ଷ୍ଟାଇଲ୍ ଆଉ ସ୍ପେଶାଲି ଏଇଟା ଆକ୍ଚୁଆଲି ମୋ ନିଜ ଭଉଣୀ ଏଇଟା ବନେଇଛି। ସୋ ସେଥିପାଇଁ ଭାବିଲି କି ସେ ମୋ ପାଖରେ ଏବେ ନାହିଁ, ସେ ବମ୍ବେରେ ରୁହେ। ତ ସିଏ ମୋ ପାଖରେ ରହିଲେ ଘରକୁ ମୋ ସାଙ୍ଗରେ ଆସିପାରୁନାହାନ୍ତି, ତ କିଏ ଗୋଟେ ମୋ ସାଙ୍ଗରେ ଆସିଲା ଭଳିଆ ମୋତେ ଲାଗିଲା। ଆଉ ଖୁସି ଲାଗୁଛି କି ଯାହା ହଉ ସମସ୍ତଙ୍କ ପରିଶ୍ରମ ଗୋଟେ ଫଳପ୍ରଦ ହେଇପାରିଛି। ଆଉ ମୁଁ ବି ଆଜି ଫିଲ୍ମଟା ଆଗରୁ ଦେଖିନଥିଲି, ଆଜି ହିଁ ଦେଖିଲି। ମୋତେ ବି ଫିଲ୍ମର BGM ବହୁତ ବଢ଼ିଆ ଲାଗିଲା, ଫ୍ରେମିଂ ବହୁତ ବଢ଼ିଆ ଲାଗିଲା, ସବୁ ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ଆଉ ମୋର ଯାହା ଏକ୍ସପେକ୍ଟେସନ୍ ଥିଲା ଫିଲ୍ମକୁ ନେଇକି, ଆଜି ଦେଖିଲି, ମୋର ଏକ୍ସପେକ୍ଟେସନ୍ରୁ ଆହୁରି ବାହାରେ ଥିଲା ବହୁତ।
ଆପଣ ଆଜି ମାଆଙ୍କ ମୁଭି ଦେଖିବାକୁ ଆସିଛନ୍ତି, କିନ୍ତୁ କାନ୍ଧରେ ବେକରେ ଜଗାକୁ ଧରିକି ଆସିଛନ୍ତି।
It's all about style. ଆଉ ସ୍ପେଶାଲି ଏଇଟା ଆକ୍ଚୁଆଲି ମୋ ନିଜ ଭଉଣୀ ଏଇଟା ବନେଇଛି। ସୋ ସେଥିପାଇଁ ଭାବିଲି କି ସେ ମୋ ପାଖରେ ଏବେ ନାହିଁ, ସେ ବମ୍ବେରେ ରୁହେ। ତ ସିଏ ମୋ ପାଖରେ ରହିଲେ ଘରକୁ ମୋ ସାଙ୍ଗରେ ଆସିପାରୁନାହାନ୍ତି, ତ କିଏ ଗୋଟେ ମୋ ସାଙ୍ଗରେ ଆସିଲା ଭଳିଆ ମୋତେ ଲାଗିଲା। ଆଉ ମୋ ଭଉଣୀ। ଆଜି ଆରମ୍ଭ ହେବା ପୂର୍ବରୁ ଏଇଠି ଘଟ ଆମର ମା ଶାରଳାଙ୍କର ଘଟ ଆସିଥିଲା। ସୋ ଯେତେବେଳେ ଆରମ୍ଭ ହେବାକୁ ଥିଲା, ତ ତା ପୂର୍ବରୁ ମାଆଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିକି ସିନ୍ଦୁର ଆଣି ଗୋଟେ ଆଶୀର୍ବାଦ ନେଇକି ଗୋଟେ ଶୁଭ ଆରମ୍ଭ ହଉ ବୋଲି ଗୋଟେ ଇଚ୍ଛା ଥିଲା, ଆଉ ସେୟା ହିଁ ହେଲା। ଆପଣମାନେ ଆଉ ବେଶୀ ଡେରି ନ କରି ବହୁତ ଜଲ୍ଦି ଆପଣମାନେ ଏଇ ପୂୟୋଦକମ୍ ନିଜର ନିକଟସ୍ଥ ପ୍ରେକ୍ଷାଳୟକୁ ଆସି ଦେଖନ୍ତୁ, ନିଜର ଭଲ ପାଇବା ଦିଅନ୍ତୁ। ଖାଲି ଆମ ସିନେମା ନୁହେଁ, ଆହୁରି ଯେତେ ଯେତେ ଓଡ଼ିଆ ସିନେମା ସବୁ ହେଉଛି, ସବୁ ସିନେମାକୁ ଆପଣଙ୍କର ଭଲ ପାଇବା ନିହାତି ଜରୁରୀ। ନିଜର ଭଲ ପାଇବା ସେମିତି ଦଉଥାନ୍ତୁ।
ଗାର୍ଗୀ ମହାନ୍ତି ଏକୁଟିଆ ଆସିଛନ୍ତି ନା ପାଢ଼ୀ ବାବୁଙ୍କ ସହିତ?
ଗାର୍ଗୀ ମହାନ୍ତି ଏକୁଟିଆ ଆସିଛନ୍ତି, କେହି ସାଙ୍ଗରେ ଆସିନାହାନ୍ତି, ପାଢ଼ୀ ବାବୁ ଏଠି ନାହାନ୍ତି।